ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ବିଭୁସ୍ କୁକିଂ କର୍ଣ୍ଣରରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଫେମସ୍ ପଖାଳ ଭାତ। ପଖାଳ ଭାତ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଖାଦ୍ୟ। ଏହା ହେଉଛି ଓଡ଼ିଶାର ଲୋକପ୍ରିୟ ଖାଦ୍ୟ, ଯାହାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଦେଖିବା ପଖାଳ ସହିତ ଆଜି ଖାଇବା ପାଇଁ କ'ଣ କ'ଣ ଅଛି। ପଖାଳ ସହିତ ଅଛି ଟମାଟୋ ଚଟଣି, ଆମ୍ବ ସଡ଼ା, ପୋଟଳ ଆଳୁ ଭଜା, ସାଲାଡ଼, ଆମ୍ବ ଆଉ ରାଇତା ଆଉ ଶାଗ ଭଜା। ଲେମ୍ବୁର ଟେଷ୍ଟ ପଖାଳ ତୋରାଣୀ ସହିତ ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ଅଧା କଟା ଲେମ୍ବୁ ନେଇଛି। ଇଏ ଦେଖନ୍ତୁ ପଖାଳ ଭାତ, ତା ସହିତ ତୋରାଣୀ ବି କେତେ ବଢ଼ିଆ ସେ ହେଇଛି। ଇଏ ଦେଖନ୍ତୁ ଭଜା ଟମାଟୋ, ଏଥିରେ ଛୋଟ ଛୋଟ କଟା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଛି। ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଇଏ ଦେଖନ୍ତୁ ଘର ତିଆରି ଆମ୍ବ ସଡ଼ା, ଆପଣ ଚାହିଁଲେ ୟା ସହିତ ଆଚାର ବି ନେଇପାରିବେ। ଇଏ ଦେଖନ୍ତୁ ଖୋସଡ଼ା ଶାଗ ଭଜା, ପଖାଳ ସହିତ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଇଏ ହେଉଛି ନଳି। ପିଆଜ, ଲଙ୍କା, ଲେମ୍ବୁ ଆପଣ ରାଗ ପାଣି କରିକି ବି ଖାଇପାରିବେ। ଇଏ କାକୁଡ଼ି ପିଆଜ ସାଲାଡ଼, ଆପଣ ଚାହିଁଲେ ଅନ୍ୟ କିଛି ବି ସାଲାଡ଼ ନେଇପାରିବେ। ପଖାଳ ସହିତ ଭଜା ତ ନିହାତି ଦରକାର। ଇଏ ମୁଁ ନେଇଛି ପୋଟଳ ଆଳୁ ଭଜା ଆଉ ଇଏ ପାଚିଲା ଆମ୍ବ। ଇଏ ଦେଖନ୍ତୁ ଝୁଡ଼ଙ୍ଗ ଆଳୁ ରାଇତା, ଇଏ ପଖାଳ ସହିତ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ପଖାଳ ଭାତ ଖାଇବା ଷ୍ଟାର୍ଟ କରିବା। ପ୍ରଥମେ ଭାତରେ ଲୁଣ ମିଶାଇବା। ପଖାଳ ତୋରାଣୀରେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ପଖାଳ ଭାତର ସ୍ୱାଦ ଆହୁରି ବଢ଼ାଇଥାଏ। ୟାକୁ ଭଲ ଭାବେ ଗୋଳାଇ ନେବା। ଚାଲନ୍ତୁ ରାଗ ପାଣି ବନାଇବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଟମାଟୋ ଚଟଣି ବନାଇବା। ଇଏ ଦେଖନ୍ତୁ ଟମାଟୋ ଚଟଣି ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ନୂଆ ନୂଆ ରେସିପି ବନାଉଛି ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏମ୍ସ ଡକ୍ଟରଙ୍କ କହିବା ହିସାବରେ ପଖାଳ ଭାତ ଇମ୍ୟୁନିଟି ବୁଷ୍ଟ କରେ। ଆପଣମାନେ ଘରେ ବି ପଖାଳ ଭାତକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।
ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.